ଜୟ ଜଗନ୍ନାଥ, ନମସ୍କାର। ଆଜି କମେଡ଼ି କିଚେନରେ ବନାଉଛି ଚିକେନ୍ ଆଉ ଅଣ୍ଡାର ସୁପ୍, ଯାହା ପିଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ଯାହା ଆମ ଦେହ ପାଇଁ ବହୁତ ହିତକର ହେଇଥାଏ ଆଉ ଏହା ବଳବର୍ଦ୍ଧକ ମଧ୍ୟ। ସେଥିପାଇଁ ନେଇଛି ଗୋଟିଏ ମାଟି ହାଣ୍ଡି। ସେହି ମାଟି ହାଣ୍ଡିରେ ଦେଇଦେବା 2 ମୁଠା ସୁଇଟ୍ କର୍ନ, ଗୋଟିଏ ମିଡ଼ିୟମ୍ ସାଇଜ୍ର ଗାଜର। ଗାଜରକୁ ଏମିତି ଛୋଟ ଛୋଟ କରି କାଟି ନେବା। ଅଳ୍ପ କିଛି ବିଟ୍ ଦେବା। ବିଟ୍ର ପରିମାଣ ଟିକେ କମ୍ ରଖିବେ, ନହେଲେ ସୁପ୍ ଟିକେ କଡ଼ୁଆ ଲାଗିବ। ଗୋଟେ ଚୁନା ହେଇଥିବା ପିଆଜ, ଚୁନା ହେଇଥିବା ଚୁନ ଚୁନ କଟା ହେଇଥିବା କିଛି ରସୁଣ ଓ ଅଦା ତାକୁ ପକାଇଦେବା। ଗୋଟିଏ କଞ୍ଚା ଲଙ୍କା। ମୁଁ ଏଥିରେ 2ଟି ଲେଗ୍ ପିସ୍ ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ଚିକେନ୍ ମଧ୍ୟ ପକାଇ ପାରିବେ। 3 ଗ୍ଲାସ୍ ମୁଁ ପାଣି ନେଇଛି। ଏହା ମୁଁ 3ରୁ 4 ଜଣଙ୍କ ପାଇଁ ସୁପ୍ ତିଆରି କରିଛି। ଲାଷ୍ଟରେ ପରିମାଣ ମୁତାବକ ଲୁଣ ଦେଇ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଏଥିରେ 2-3 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଘାଣ୍ଟିବେ। ଦେଖିବେ ଯେତେବେଳେ ବହଳିଆ ହୋଇ ଆସିବ ସିଝିକି ସୁପ୍, ତାପରେ ଅଣ୍ଡାକୁ ଭାଙ୍ଗିକି ପକାଇଦେବା। ଅଣ୍ଡା ପକାଇଲା ବେଳେ ଆମେ ତାକୁ ଟିକେ ଧୀରେ ଧୀରେ ଘାଣ୍ଟିବା, ନହେଲେ ପୁରାପୁରି ସିଏ ଛୋଟ ଛୋଟ ପିସ୍ରେ ମିଶିଯିବ, ଯାହାର ଟେଷ୍ଟ ଭଲ ଲାଗିବନି। ସିମ୍ ଆଞ୍ଚରେ ତାକୁ 1ରୁ 2 ମିନିଟ୍ ଆମେ ବସେଇବା। ଏବେ ଧୀରେ ଧୀରେ ସୁପ୍ଟିକୁ ଘାଣ୍ଟିବା। ଘାଣ୍ଟିଲେ ତାହା ସବୁ ସୁପ୍ ସାଙ୍ଗରେ ମିଶିଯିବ। ଏବେ ଆମ ସୁପ୍ ହେଇସାରିଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ ହେଇସାରିଲା ପରେ ସେଥିରେ ଅଳ୍ପ କିଛି ଟମାଟୋ କେଚପ୍ ମିଶାଇବା। ଏଥିରେ ମୁଁ 3ରୁ 4 ଚାମଚ ଟମାଟୋ କେଚପ୍ ମିଶାଇଛି। 1 ଚାମଚ ଗୋଲକି ପାଉଡ଼ର ମିଶାଇବେ। ବ୍ଲାକ୍ ସଲ୍ଟ ସେଥିରୁ ବି 1 ଚାମଚ ମିଶାଇବେ। ହାଫ୍ ଚାମଚରୁ 1 ଚାମଚ ଚିଲି ସସ୍ ଦେଇଦେବେ ଓ ଏହାକୁ ଗରମ ଗରମ ସର୍ଭ କରିବେ। ଏହା ରୁଚିକାରକ ଓ ବଳବର୍ଦ୍ଧକ। ରୋଗୀମାନଙ୍କୁ ବି ମଧ୍ୟ ଏକୁ ଦେଇପାରିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।